ଚିନ୍ତା କରନି ମାଉସୀ, ଉଦ୍ଦେଶ୍ୟ ତ ଆମର ପୁରା ହବ, ଆଉ ସେଥିରେ ଆମକୁ ସାହାଯ୍ୟ କରିବ ନିଜେ ପବିତ୍ରା।
ଆଚ୍ଛା, ଏବେ ତତେ আমার କଥା କିଛି ଶୁଣା ଯାଉନି ନା?
କ'ଣ ହେଇଛି ମାଉସୀ?
ଆଜିକାଲି ତୁ କୋଉଠି ଅଛୁ କହିଲୁ? କେତେବେଳେ ଆସୁଛୁ, କେତେବେଳେ ଯାଉଛୁ, আর ଅଫିସକୁ ଫୋନ କଲେ ଉତ୍ତର ଦେଉନୁ। ଆଉ କାଲି ରାତିରେ ତୁ ଡେରିରେ ବି ଆସିଲୁ।
କାମ ଟିକେ ଅଧିକା ପଡ଼ିଯାଇଛି ମାଉସୀ, ବାସ୍ ସେଇଥିପାଇଁ।
ତତେ ଜଣା ଅଛି ଏଠି କ'ଣ ସବୁ ଚାଲିଛି? ସେ ପବିତ୍ରା, ରୋମା, ଇତି, ଧନ ସେମାନେ ସମସ୍ତେ ଆମ କଥା ଜାଣି ସାରିଲେନି।
କୋଉ କଥା ମାଉସୀ?
ଆରେ ସେ ଏତେ ସନ୍ଦେହ କରୁଛି ଯେ ପବିତ୍ରା ଜନ୍ମଦିନରେ ଯାହା ସବୁ ତାମସା ହେଲା ନା, ତା ପଛରେ আমার ହାତ ଅଛି। আর ସେ ପବିତ୍ରା ସମରକୁ ଆମେ ଦୁଇ ଜଣ ଯାକ ରୁମ୍ ଭିତରେ ବନ୍ଦ କରିଦେଇଥିଲେ।
ଏସବୁ କେବେ ହେଲା? ସିଏ ଏ କଥା କେମିତି ଜାଣିଲା?
ଆରେ ସେ କଥା ତ ଆମେ ଜାଣିନି, ହେଲେ ସେ ଲାଞ୍ଜ ନା ବହୁତ ମୁଣ୍ଡ ଖେଲଉଛି। କେଜାଣି ସେ କେମିତି ଅନୁମାନ କଲା ଯେ ସେ କାମ ଆମେ କରିଥିଲେ ବୋଲି।
ସେଥିରୁ ଆମର କ'ଣ ଯାଉଛି ମାଉସୀ? କିଛି ପ୍ରମାଣ ଅଛି ତାଙ୍କ ପାଖରେ?
ନାଇଁ, ପ୍ରମାଣ ତ କିଛି ନାହିଁ।
ତାହେଲେ କାହିଁକି ଏତେ ଚିନ୍ତା କରୁଛ ମାଉସୀ? ଯାହା କରିବାର ଥିଲା ଆମେ କରିଦେଇଛେ। ଦାମିନୀ ମ୍ୟାଡ଼ାମ ଆଉ ସୋସାଇଟି ଆଗରେ ପବିତ୍ରାର ବେଜିତ କରିବାର ଥିଲା, ତାମସା କରିବାର ଥିଲା, ଆଉ ସେଇଟା ଆମେ କରିଦେଲେ। ଆମ ଉଦ୍ଦେଶ୍ୟ ପୁରା ହେଇଗଲା।
ଏବେ କହ, ଉଦ୍ଦେଶ୍ୟଟା ପୁରା ହେଲା କି କାମ୍ୟା? ତୁ ଜାଣିଛୁ ସେ ରୋମାନା କାଲି ପବିତ୍ରାକୁ କ'ଣ କହିଛି?
କ'ଣ?
ସେ କହିଛି ସେ ସମର ଡାକ୍ତରଖାନାରୁ ଆଉ ଏଠିକି ଆସିବନି।
କ'ଣ? ରୋମା ପବିତ୍ରାର ସାଥ ଦେଲାନି, ସିଏ କଥା କହିଛି?
হ্যাঁ, ଏବେ ତୁ କହ, ସମର ଯଦି ଏଠିକି ନା ଆସିବ ତାହେଲେ ଆମର ଉଦ୍ଦେଶ୍ୟଟା କେମିତି ପୁରା ହେବ?
ଚିନ୍ତା କରନି ମାଉସୀ, ଉଦ୍ଦେଶ୍ୟ ତ ଆମର ପୁରା ହବ, ଆଉ ସେଥିରେ ଆମକୁ ସାହାଯ୍ୟ କରିବ ନିଜେ ପବିତ୍ରା। ଆମେ ତ ଚାବି ଦେଇ ଦେଇଛେ ମାଉସୀ, ଏବେ କଣ୍ଢେଇ ଆଉ କଣ୍ଢେଇ ରାଣୀ ଆପେ ଆପେ ନାଚିବେ। ସେ ଦୁଇ ଯା ଯାକ ବର୍ଷ ବର୍ଷ ଧରି ଯୋଉ ଏକାଠି ଅଛନ୍ତି ନା, ତାଙ୍କର ସେ ସମ୍ପର୍କ ଏବେ ଭାଙ୍ଗିବ। ଆଉ ପ୍ରଥମ ଥର ପ୍ରଧାନ ଘରେ ସେ ଦୁହିଁଙ୍କ ଭିତରେ ମହାଭାରତ ସୃଷ୍ଟି ହେବ।
ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।